ଆକାଶ ଭାଇ, ଧୋଇକି ହାଲତ ଖରାପ।
कैसा लग रहा है आपको गाड़ी धोने के बाद?
ହଁ।
वो गाड़ी नहीं आने का, इसलिए बोलते हैं ये
ବାଜାଜ ପଲସର। ଏଟା କି ଗାଡ଼ି ଅଛି?
पल्सर NS 250। 250 लाने के बाद ऐसे हाल हो गया।
କାଲି ସେ ଟୁକୁଡ଼ିକା ବସିଲେ ବୋଲି।
हाँ, ଆଉ इसके बाद
ସକାଳୁ ଧୋଇବା କଥା ସେଥିପାଇଁ ମୁଁ ସେଇଠି ଯାଇଥିଲି ବେଳେ ମତେ କହୁଛ, ମୁଁ ଟିକେ ମାରିଦେଇଛି ପାଣି।
ଏବେ ଅନ୍ କର, ହେଇଯିବ ଆକାଶ ଭାଇ।
ପାଣି ପଶି, ପାଣି ପଶି।
ପାଣି ପୁରା ପଶି ଯାଉଛି ହେଡକୁ।
ପୁରା ପାଣି ପଶି ଯାଇଛି, ହେଲା। ଏରା ଖାଲି ମାନ ନା, ମୁଡ ନା ନାଇଁ ହବ ବେ। ହେଇଯିବ, ହେଇଯିବ, ହେଇଯିବ।
ହେଇଯିବ।
ତ ମୁଡ ନାଇଁ ବାଳ।
କିନ୍ତୁ ଯାହା ହଉ, ମା ତାରିଣୀଙ୍କ ଦୟାରୁ ଷ୍ଟାର୍ଟ ହେଇଗଲା।
ତୁ ଆସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଆସିଥିଲୁ NS 250 ନେଇକି ୱାସିଂ ସେଣ୍ଟର, ଗାଡ଼ିକୁ ୱାସିଂ କରିବା ପାଇଁ। ବଟ୍ ଏପଟେ ୱାସିଂ ସେଣ୍ଟର ବନ୍ଦ ହେଇଗଲା, କିନ୍ତୁ ଆମେ ୱାସିଂ ସେଣ୍ଟର ବାହାରେ ହିଁ ରହିଗଲୁ, କାରଣ ଆମର ବାଇକ୍ଟି ଧୋଇଲା ପରେ ଆଉ ଷ୍ଟାର୍ଟ ହେଉନି। ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆମେ 2ଟା ପାଖାପାଖି ଗାଡ଼ିକୁ ୱାସିଂରେ ଦେଇ ଦେଇଥିଲୁ ୱାସିଂ କରିବା ପାଇଁ, ଆଉ ଆମେ ନେବା ପାଇଁ ଆସିଥିଲୁ 5:30 ପାଖାପାଖି। ସେତେବେଳକୁ ଆମର ବାଇକ୍ ପୁରା ୱାସିଂ ହେଇଯାଇଥିଲା। ଆଉ ସନ୍ଧ୍ୟାରେ ଆମେ ଆସିକି ଚାବି ଅନ୍ କରିକି ସେଲ୍ଫ ଷ୍ଟାର୍ଟ ମାରିଛୁ। ଗୋଟେ ରାଉଣ୍ଡ ସେଲ୍ଫ ନେଲା, ତାପରେ ଆଉ କଟ୍ କଟ୍ ସାଉଣ୍ଡ ଆସିଲା, ଯେମିତିକି ଲାଗିଲା ବ୍ୟାଟେରୀ ଡାଉନ୍ ହେଇଯାଇଛି, ମିଟର ବଗେରା ଲାଇଟ୍ ବନ୍ଦ ହେଇଗଲା, କାରଣ ସେଲ୍ଫ ମୋଟର ବୁଲେଇ ପାରୁନଥିଲା ଆଉ ଏଥିରେ କିକ୍ ବି ନାହିଁ। ତ ଆମକୁ ଲାଗିଲା ବ୍ୟାଟେରୀ କି ଡିସଚାର୍ଜ ହେଇଯାଇଛି। ତ ବ୍ୟାଟେରୀକୁ ନେଇକି ଚାର୍ଜ ବି କଲୁ। ଚାର୍ଜ କରିକି ଆଣିବା ପରେ ବି ଆଉ ସେଲ୍ଫ ଷ୍ଟାର୍ଟ ହେଲାନି, ମତଲବ ସେଲ୍ଫ ସୁଇଚ୍ ଦବେଇଲା ମାନେ ହିଁ ମିଟରରୁ ଲାଇଟ୍ କଟି ଯାଉଥିଲା। ତ ଆମେ ଚାହିଁଲୁ କି ୟାକୁ ଗିୟର ଲଗେଇକି ପେଲିକି ଷ୍ଟାର୍ଟ କରିବା ପାଇଁ। ତ ପେଲିକି ଷ୍ଟାର୍ଟ କରିବା ପାଇଁ ଚାହିଁଲୁ, ତ କ୍ଲଚ୍ ଛାଡ଼ିଲା ବେଳକୁ ଚକା ଆଉ ବୁଲୁ ନଥିଲା, ଚକା ଲକ୍ ହେଇକି ରହିଯାଉଥିଲା। ଆଉ ଯେମିତି ଲାଗୁଥିଲା କି ଇଞ୍ଜିନଟି ସିଜ୍ ହେଇଯାଇଛି। ଆଉ ପ୍ଲଗ୍ ଖୋଲିକି ଆମେ ଯେତେବେଳେ ଚକାକୁ ବୁଲେଇଲୁ, ଚକା ପୁରା ଜାମ୍ ଥିଲା। ଝଟକା ମାରିଲା ବେଳକୁ ଚକା ଟିକେ ଟିକେ ବୁଲିଲା। ତ ସେତେବେଳେ ହେଡ୍ ପଟୁ ପୁରା କମ୍ପ୍ରେସରରେ ପାଣି ବାହାରିଲା। ପିଷ୍ଟନ ତ ଜାମ୍ ହବନି, ଚାଲୁଥିଲା ଗାଡ଼ି, ମୋବିଲ ଅଛି, ବଟ୍ ପିଷ୍ଟନ ଜାମ୍ ହବନି, କିନ୍ତୁ କୋଉ ପଟୁ ପାଣି ପଶିକି ଏୟାର ଲକ୍ ହେଇଯାଇଛି ଲାଗୁଛି। ସେଥିପାଇଁ ଆମର ବାଇକ୍ କମ୍ପ୍ରେସର ଡାଉନ୍ ହଉନି, ପୁରା କମ୍ପ୍ରେସରରେ ଅଛି, ପୁରା ହାଇ କମ୍ପ୍ରେସରରେ ଅଛି। ତ ଚକା ବି ବୁଲୁନି, ଚକା ପୁରା ଲକ୍ ହେଇକି ଅଛି, ଯେମିତି ଲାଗୁଛି ପିଷ୍ଟନ ଜାମ୍ ହେଇଯାଇଛି। ଏ ଦେଖନ୍ତୁ। ତ ଚାଲନ୍ତୁ, କିଛି ନା କିଛି ଯୁଗାଡ଼ ଲଗେଇକି ଷ୍ଟାର୍ଟ କରିବା ପାଇଁ ଟ୍ରାଏ କରିବା। ଯଦି ଷ୍ଟାର୍ଟ ହେବନି, ତ ସେପଟେ ଅଟୋ ବି ଡକା ହେଇଛି, ଅଟୋରେ ବୋହିକି ନେବା ପାଇଁ ପଡ଼ିବ। ଆଉ ଆଗରୁ ବି ପ୍ରୋବ୍ଲେମ୍ ଥିଲା ଏଥିରେ, ଇଞ୍ଜିନରେ ପାଣି ପଶି ଯାଉଥିଲା କୋଉ ପଟୁ। ତ ସେଇଟା ଖୋଲିଲା ପରେ ଦେଖିବା। ଆଉ ପିଷ୍ଟନ ପୁରା ସିଜ୍ ହେଇଯାଇଛି ଲାଗୁଛି, ଚକା ବି ବୁଲୁନି। ଆଉ ପ୍ଲଗ୍ ଖୋଲିଲା ପରେ ଏଥିରେ ହେଡ଼୍ରେ ପାଣି ପଶିଯାଇଛି। ଗିଅର ପକେଇକି ଚକାକୁ ବୁଲେଇଲା ବେଳକୁ ପୁରା କମ୍ପ୍ରେସରରେ ପାଣି ବାହାରୁଛି। କୁଆଡ଼ୁ ପାଣି ପଶୁଛି ଜଣା ନାହିଁ, ଆଉ କମ୍ପ୍ରେସରରେ ପାଣି ସବୁ ବାହାରୁଛି। ପୁରା ପିଷ୍ଟନ ବି ଜାମ୍ ହେଇଯାଇଛି, ଚକା ବି ବୁଲୁନି। ଚକାଟା ବୁଲାଉନା ଆକାଶ ଭାଇ।
ତାର ଡିସପ୍ଲେଟା ଆସିଛି।
ଚକା ଟୋଟାଲ ଲକ୍ ହେଇଯାଇଛି, ଟୋଟାଲ ହେଞ୍ଚାଉ କୁଟ କୁଟ ପୁରା ଜୋର ସୋର ବୁଲାଅ ଦେଖିଆ। ବୁଲୁଥିଲା ସେତେବେଳେ ଟିକେ ଟିକେ।
କେତେ ଜୋର ପାଣି ବାହାରୁଛି ଜାଣିଛୁ ନା?
ବାଳାଟା ପୁରା ଲକ୍ ହେଇଯାଇଛି ମ।
ପିଷ୍ଟନ ଜାମ୍ ହେଇଯାଇଛି।
ପିଷ୍ଟନ ଜାମ୍ ହେଇଯାଇଛି ନା ଭେଲଗା ଜାମ୍ ହେଇଯାଇଛି ମ?
ଭେଲ।
ଅଲଗା କୁଆଡ଼ୁ କମ୍ପ୍ରେସର ଆସୁଛି।
पता नहीं, वो खुलना पड़ेगा तो देख।
ଏଟା ଖୋଲନା ପड़ेगा, नहीं होगा।
ସେଇକିରି ବି ନେଇ ହବନି।
ଏଟା नहीं, ନ୍ୟୁଟ୍ରାଲ।
ହାଲତ ଖରାପ।
ଆଉ ଟିକେ ନ୍ୟୁଟ୍ରାଲ କର, ବାନ୍ଧିକି ନେଇଯିବା ମାରିକିରି।
ଆକାଶ ଭାଇ, ଧୋଇକି ହାଲତ ଖରାପ।
कैसा लग रहा है आपको गाड़ी धोने के बाद?
ହଁ।
वो गाड़ी नहीं आने का।
इसलिए बोलते हैं ये
ବାଜାଜ ପଲସର। ଏଟା କି ଗାଡ଼ି ଅଛି?
ପଲସର।
NS 250।
ଗାଡ଼ି ଧୋଇଲା ପରେ ଇଞ୍ଜିନ ସିଜ୍।
भाई, 250 लाने के बाद ऐसे हाल हो गया।
କାଲି ସେ ଟୁକୁଡ଼ିକା ବସିଲେ ବୋଲି।
हाँ, ଆଉ इसके बाद
ସକାଳୁ ଧୋଇବା କଥା ସେଥିପାଇଁ ମୁଁ ସେଇଠି ଯାଇଥିଲି ବେଳେ ମତେ କହୁଛ, ମୁଁ ଟିକେ ମାରିଦେଇଛି ପାଣି।
ହଁ, ଦେଖିବା, ଏବେ ମାରି ଦେଖିବା, ଟ୍ରାଏ କରିବା। ଜୟ ଶ୍ରୀରାମ। କମ୍ପ୍ରେସର ଆସିଛି କି ନାହିଁ? ହଁ।
କୁଆଡ଼ୁ ବାହାରୁଛି ବେ?
ଏବେ ପିଷ୍ଟନ ତ ଫ୍ରି ହେଇଗଲା, ଆଉ ପାଣି କିଛି ବାହାରୁଛି।
ଏ ବାହାରୁଛି।
ୱାଟର କୁଆଡ଼େ ଜାମ୍ ହେଇକି ଯାଉଛି, କିଛି ଜଣା ପଡ଼ୁନି କୁଆଡ଼ୁ ପାଣି ପଶୁଛି ଏଥିରେ। ପାଣି ତ ପଶିବା କଥା ନାହିଁ, ବଟ୍ ପୁରା ପାଣି ବି କମ୍ପ୍ରେସରରେ ବାହାରୁଛି ପୁରା।
ପୁରା ସେଲ୍ଫ କାମ କରୁନଥିଲା, ଏବେ ସେଲ୍ଫ କାମ କରୁଛି। ଏବେ ଆକାଶ ଭାଇ, ବୁଲେଇଲ ଦେଖିବା ଚକାଟା। ଗିୟର ଅଛି ନା ନ୍ୟୁଟ୍ରାଲ ଅଛି? ଗିୟର ପକାଉ ତ।
ଗିୟର କେତେ?
ଗିୟର ଅଛି ନା? ଗିୟରରେ ପକାଉ ତ।
ପାଗଳ, ପୁରା ହେଡ୍ରେ ପଶି ଯାଇଛି ପାଣି ଗାଡ଼ିଟା ଧୋଇଲା ପରେ।
ଗିଅର ତ ପଡୁନି।
ଆଗକୁ ମାର ଦେଖିବା ଚକାଟା ବୁଲେଇକିରି ମାର ଆଗକୁ।
କେମିତି ଏଇଟା ଭାବ ଯେ ହେଡ୍ ଭିତରେ ପାଣି ଢୁକିଯିବ?
ଟିକେ ଗରମ କରିଦିଏ। ଆକୁ ନି ମାରିଛି ହବ।
ହଁ, ଏଇନା ବୁଲାଉ ଦେଖିବା ଆକାଶ ଭାଇ।
ଗରମ ହେଲେ
ବାଜାଜ ଗାଡ଼ି ପୁରା କାମ
ଗରମ ତ ଟୋଟାଲ ସେଲ୍ଫ ମୋଟରଟା ନି ବୁଲୁ ନଥିଲା ଆଉ।
ଫସିଯିବ ନା ନିଶ୍ଚିତ ହେଲେ ନା ଫ୍ରି ବୁଲଯିବେ।
ଆଉ ଏଇନା ବୁଲାଉ ଦେଖିବା।
ହଁ, ବୁଲଛି ନା, ଦିଅ ତ ନଗଦ ଷ୍ଟାର୍ଟ ମାରି ଦେଖିବା।
ଏବେ କମ୍ପ୍ରେସର ଡାଉନ୍ ହେଇଗଲା, ଏବେ ଚକା ପୁରା ବୁଲୁଛି।
କୋଉଠି ଗୋଟେ କମ୍ପ୍ରେସର ଲିକ୍ ନାଇଁ ବେ, ଏଟା ପାରିବାନି।
ସେତେବେଳେ ଚକା ବୁଲେଇଲା ବେଳକୁ ପାଣି ପୁରା ସ୍ପ୍ରେ ମାରୁଥିଲା। ତ ଫାଇନାଲି ଲାଷ୍ଟ ଟାଇମ୍ରେ କିସ୍ମତ ସାଥ ଦେଲା। ଲାଗୁଛି ପ୍ଲଗ୍ ଖୋଲିକି ବୁଲେଇବା ଭିତରେ ଯେଉଁ ପାଣି କିଛି ବାହାରିଗଲା, ତ କମ୍ପ୍ରେସର ଡାଉନ୍ ହେଇଗଲା। ଆଗରୁ ବି ଲାଗୁଛି ପ୍ଲଗ୍ ଖୋଲିକି ସେଲ୍ଫ ଦବେଇଥିଲେ ସେଲ୍ଫ ମୋଟର ବୁଲିଥାନ୍ତା, ବଟ୍ ପାଣି ଥିଲା ସେଥିପାଇଁ, କମ୍ପ୍ରେସରରେ ଥିଲା ସେଥିପାଇଁ ଆମର ସେଲ୍ଫଟି ବୁଲେଇ ପାରିଲାନି, ବ୍ୟାଟେରୀ ଡାଉନ୍ କରିଦେଉଥିଲା। ବଟ୍ ଏବେ ଇଜିଲି ସେଲ୍ଫ ବୁଲେଇ ଦେଉଛି, ସେଲ୍ଫ ମୋଟର ଏବେ ଇଜିଲି ବୁଲୁଛି। ଲାଗୁଛି ଏବେ ଷ୍ଟାର୍ଟ ହେଇଯିବ।
ଏଟା ପାଣି ପଶି ଯାଇଛି, ପାଣି ପଶି
ଏବେ ଅନ୍ କର, ହେଇଯିବ ଆକାଶ ଭାଇ।
କାଲି ସକାଳେ ଯିବି।
ପାଣି ପୁରା ପଶି ଯାଉଛି ହେଡ୍କୁ।
ପୁରା ପାଣି ପଶି ଯାଇଛି ହେଲା।
ପୁରା। ଆଉ ଆକାଶ ଭାଇ, ଏଇନା ହେଇଯିବ ଷ୍ଟାର୍ଟ।
ରୋ ରୋ ରୋ, ମାରିବ ନା, କରେଣ୍ଟ ମାରିବ ଏ ବାଳ, ଏତେ ପାଣି ଯେ।
ପାଣି ଏମିତି ଫିଙ୍ଗିଲା ଯେ ହାଇ ରୋଡ ସେପଟ ସାରି କମ୍ପ୍ରେସର ବାହାରିଲା।
ସେଇଟା ତ ଏଠି କେମିତି ପଶିବ? ଆୟ ତମର ଘର ପହଞ୍ଚିଗଲା ପାଣି।
ଏଟା ସେ ମାରିଲା।
ସେପଟ ପ୍ଲଗ୍ଟା ଲଗେଇ ଦିଅ ତ, ଆଉ ଟିକେ ପାଣି କାଟିଦେବା।
ଧରେଇଦେବା କି ଏପଟେ ଧରେଇଦେବା କି ଟିକେ?
ଆକାଶ ଭାଇ, ଏପଟ ପ୍ଲଗ୍ଟା ଲଗାଉ ତ। ଲଗେଇ ଦେଇଛ ନା?
ଏ କେତେଟା ପ୍ଲଗ କି?
ଦୁଇଟା ପ୍ଲଗ୍।
ଆଉ ତାର ଇଏ ନାହିଁ ପୁରା ଠିକ।
ଆଉ ଟିକେ ରୁହ ଦେଖିବା।
ଏଟା ଠିକ ନାହିଁ।
ନ୍ୟୁଟ୍ରାଲ କର ତ, ନ୍ୟୁଟ୍ରାଲ କର, ନ୍ୟୁଟ୍ରାଲ।
ଉପରଟା।
ପୁରା ପାଣି କୁଆଡ଼ୁ ଗ୍ୟାସ୍ ହେଇକି ପଶି ଯାଉଛି ଲାଗୁଛି। ପ୍ଲଗ୍ଟା ଲଗାଉ ତ।
ପେଟ୍ରୋଲ ଆସିଲା ମାରେ ନା।
ହୁଁ, ପେଟ୍ରୋଲ ବାସ୍ନା ହଉଛି ତ।
ହୁଁ, ମାର ଦେଖିବା। ଲାଗୁଛି ନା ଷ୍ଟାର୍ଟ ହେଇଯିବ ଆକାଶ ଭାଇ।
ଏ ବାଳ ଅଟୋ ବାଲାଟାକୁ ଫୋନ କରିଦେଇଛେ, ମନା କର ଆସେ।
ରୁହ, ଷ୍ଟାର୍ଟ ମାରି ଦେଖ।
ଷ୍ଟାର୍ଟ ମାରିଲେ ଅଟୋ ଭଡ଼ା ଦେଇଦେବ 100 ଟଙ୍କା, କେତେ ପଳେଇବ ଆଉ ଅଟୋରୁ ଯିବାଟା ମୁକ୍ତି ହେଇଯିବ।
ଅଟୋ ଭଡ଼ା ଯିବ, ତାପରେ ପଛା ପଛା ଚାଲ।
ଆଉ ଲଗାଅ ଫଟାକ ସେ ପ୍ଲଗ୍ଟା। ରାତି ଅଧାରେ ମୁରେଇ ହେବାର ଦିନ ଥିଲା ଆଜି ନି।
ଏ ଟିକେରେ ବାଳ ହେଇଯିବ।
ଲାଗୁଛି ନା ହେଇଯିବ।
ଦେ।
ହଁ, ପ୍ଲଗ୍ କ୍ୟାପ୍ ଲଗାଅ। ଚଲୋ ଦେଖିବା, ଜୟ ମା ତାରିଣୀ। ଦେଖିବା।
ଏଇ ହେଲା ହେଲା, ହେଇଛି ହେଇଛି।
ର, ଖାଲି ମାର ନା, ମୋଡ଼ ନା ନାଇଁ ହବ ବେ, ହେଇଯିବ ହେଇଯିବ ହେଇଯିବ।
ହେଇଯିବ।
ଧକେଇ ଦିଆ କି ଟିକେ?
ର, ମୁଡ୍ ନାଇଁ ବାଳ, ସିଜ୍ ହେଇଯିବା।
ସିଜ୍ ହେଇଯିବ, ହବ ନାହିଁ। ପିଷ୍ଟନଟା ଜାମ୍ ହେଇନାହିଁ, ଅଲଗା କୁଆଡ଼େ ପାଣି ଲକ୍ ହଉଛି।
ଆଜି ବେଳେ ଭକେଇ ଆଣ ଗାଡ଼ିଟା।
ଫାଇନାଲି ଷ୍ଟାର୍ଟ ହେଇଗଲା। ଆଉ ଆକାଶ ଭାଇ, ଏ ରହିଲା ପଲସର N250। ଧୋଇଲା ପରେ, ଷ୍ଟାର୍ଟ କଲା ପରେ ପୁରା ସେଲ୍ଫ ଖାଟ ଖାଟ ହଉଥିଲା ଆଉ ବ୍ୟାଟେରୀ ପୁରା ଡାଉନ୍ କରିଦେଉଥିଲା। ସେଲ୍ଫ ମାରିଲା ବେଳକୁ ଯେମିତି ବ୍ୟାଟେରୀ ଡାଉନ୍ ହେଇଯାଇଛି, ପୁରା ଲାଇଟ୍ ଫାଇଟ୍ ବନ୍ଦ କରିଦେଉଥିଲା, ସେଲ୍ଫ ମୋଟର ବୁଲୁ ନଥିଲା। ତ ପେଲିକି ଷ୍ଟାର୍ଟ କଲା ବେଳେ ବି ଚକା ଲକ୍ ହେଇଯାଉଥିଲା। ଦେଖିପାରୁଥିବେ, ଚକା ସେତେବେଳେ ଗିଅର ପଡ଼ିଲା ବେଳେ ବୁଲୁ ନଥିଲା।
ତାମାନେ ଟାଙ୍କିରେ ତ ପାଣି ଢୁକିନି। ଟାଙ୍କିରେ ପାଣି ଢୁକିଥିଲେ ତ ବାଳ ଏଇଟା ଆଉ ଗୋଟେ କୁଆଡ଼େ ଢୁକୁଛି।
ତ କାହାର ବି ଯଦି N250 ଅଛି, ତାହେଲେ କମେଣ୍ଟ କରିକି ଜଣେଇବେ, ଆପଣଙ୍କର ବି ସେମିତି ପ୍ରୋବ୍ଲେମ୍ ହୁଏ କି?
ହଁ,
ଆମକୁ ତ ବାଜାଜ ବିଷୟରେ ଏତେ ଜଣା ନାହିଁ, ଫିର୍ ବି ଷ୍ଟାର୍ଟ ହେଇଗଲା ବହୁତ କଷ୍ଟରେ। ଆମକୁ ଲାଗୁଥିଲା ଇଞ୍ଜିନ୍ ସିଜ୍ ହେଇଯାଇଛି। ଆକାଶ ଭାଇ, ତମକୁ କ'ଣ ଲାଗୁଥିଲା?
ଏଟା ପିଷ୍ଟନ ସିଜ୍।
ଆକାଶ ଭାଇ, ତମକୁ କ'ଣ ଲାଗୁଥିଲା?
ପିଷ୍ଟନ ସିଜ୍ ହେଇଯାଇଥିଲା।
ପୁରା ଖତମ।
ଖତମ।
ଲାଷ୍ଟ ପୋଜିସନ୍। କିନ୍ତୁ ଯାହା ହଉ, ମା ତାରିଣୀଙ୍କ ଦୟାରୁ ଷ୍ଟାର୍ଟ ହେଇଗଲା।
ଏଇ କାଲି ସକାଳେ ମରେଇ ଦବୁ ଆସିବ।
ଆଉ ଏବେ ଆମେ ବାଇକ୍କୁ ୱାର୍କସପ୍କୁ ନେଇ ଆସିଛୁ। ଆଉ ଏବେ ଆକାଶ ଭାଇ ଆମର ସାଇଡ଼୍ କଭର୍ ଖୋଲୁଛନ୍ତି। ଦେଖିବା ପାଣି ଆମର କେଉଁ ପଟୁ ପଶୁଥିଲା। ଏପଟେ ଗୋଟେ ପାଇପ୍ ଖୋଲା ଅଛି, ବଟ୍ ଏପଟେ ତ ପଶିବନି। ଆଉ ଏପଟେ ଗୋଟେ ପାଇପ୍ ରହିଲା, ଯାଇକି ଡାଇରେକ୍ଟ ହେଡ଼୍ ଉପରେ ଲାଗିଛି, ଟପ୍ କଭର୍ ଉପରେ ଲାଗିଛି, ଦୁଇଟି ପାଇପ୍ ଯାଇଛି। ତ ଯାହା ବି ହଉ, ପୁରା ଟାଙ୍କି ଖୋଲିଲା ପରେ ହିଁ ଜଣାଯିବ। ଆଉ ଆଗରୁ ବି ପ୍ରୋବ୍ଲେମ୍ ଥିଲା, ଇଞ୍ଜିନରେ ପାଣି ପଶି ଯାଉଥିଲା, ମୋବିଲ ପୁରା ହ୍ୱାଇଟ୍ ହେଇଯାଉଥିଲା। ତ ଟାଙ୍କିକୁ ଖୋଲିଲା ପରେ ଜଣାଯିବ କେଉଁ ପାଇପ୍ ଖୋଲା ଅଛି କି। ମେ ବି ପାଇପ୍ ଖୋଲା ଥିବ, ତ ସେଇପଟୁ ପାଣି ପଶି ଯାଉଥିବ ଟପ୍ କଭର୍ ଆଡ଼େ, ତ ତା ଯୋଗୁଁ କମ୍ପ୍ରେସର ହାଇ ହେଇଯାଇଥିଲା। ତ ଯାହା ବି ହଉ, ଗାଡ଼ି ତ ଷ୍ଟାର୍ଟ ହେଇଗଲା। ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ତ ରହିଲି, ଜୟ ମା ତାରିଣୀ।